ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଦିଲ୍ଲୀ ହେଉଛି ପ୍ରଦୂଷଣର ବି ରାଜଧାନୀ। ଆପଣମାନେ ଭାବୁଥିବେ କି ମୁଁ ଦିଲ୍ଲୀକୁ ପ୍ରଦୂଷଣ ରାଜଧାନୀ କ'ଣ ପାଇଁ କହୁଛି। ବିଗତ କିଛି ବର୍ଷ ହେଲା ଦିଲ୍ଲୀ ଦୁନିଆର ସବୁଠୁ ପ୍ରଦୂଷିତ ରାଜଧାନୀ ରୂପରେ ଗଣା ହେଇ ଆସୁଛି। ଦୁନିଆରେ ଯେତେ ଦେଶ ଅଛନ୍ତି, ସମସ୍ତଙ୍କ ରାଜଧାନୀ ଅପେକ୍ଷା ଦିଲ୍ଲୀର ହେଉଛି ପଲ୍ୟୁସନ୍ ଲେବୁଲ୍ ସବୁଠୁ ଅଧିକା। ଆଜି ସକାଳୁ ସକାଳୁ ଆମ ଘରୁ, ଗାଁରୁ ମୋ ଭାଉଜଙ୍କର ଫୋନ୍ ଆସିଲା। କହିଲେ, କ'ଣ ଦିଲ୍ଲୀରୁ ଲୋକ ଛାଡ଼ି ପଳାଉଛନ୍ତି, କିଛି ଗ୍ୟାସ୍ ଲିକ୍ ହେଇଛି କି? ମୁଁ ଡରିଗଲି। ମୁଁ କହିଲି, ଗ୍ୟାସ୍ ଲିକ୍? ମୁଁ ଜାଣିନଥିଲି। ତାପରେ ମୁଁ କିଛି ସମୟ ସର୍ଚ୍ଚ କଲା ପରେ ମୋତେ ଗ୍ୟାସ୍ ଲିକ୍ର କିଛି ଖବର ତ ମିଳିଲାନି। ତାପରେ ମୁଁ ଭାବିଲି, କ'ଣ ପାଇଁ ଭାଉଜ ଏମିତି କହିଲେ? ତାପରେ ମୋ ମନ ଭିତରେ ଆସିଲା, ଇଏ ଯେଉଁ ଗ୍ୟାସ୍ ଲିକ୍ କଥା ସେ କହୁଛନ୍ତି, ସେ ଗ୍ୟାସ୍ ଲିକ୍ ନୁହଁ, ସେ ହେଉଛି ଗ୍ୟାସ୍ ଚାମ୍ବର। ନ୍ୟୁଜ୍ ଚ୍ୟାନେଲ୍ ମାନେ ଦିଲ୍ଲୀକୁ ଗ୍ୟାସ୍ ଚାମ୍ବର ବୋଲି କହିଲେନି, କାରଣ ଏତେ ପ୍ରଦୂଷଣ ଦିଲ୍ଲୀରେ ହେଲାଣି କି ଲୋକଙ୍କର ରହିବା ଏଠି ମୁସ୍କିଲ ହେଲାଣି। ସେଥିପାଇଁ କିଛି ଲୋକ ଯେଉଁମାନେ ଆଡ଼ଜଷ୍ଟ କରିପାରିବେ, ସେମାନେ ନିଜ ପିଲାମାନଙ୍କୁ ନେଇ କିଛି ମାସ ପାଇଁ ଦିଲ୍ଲୀରୁ ଚାଲି ଯାଉଛନ୍ତି। ଅକ୍ଟୋବର ମାସରେ ଏଥର ଯେଉଁ ଡେଟା ଆସିଛି, ସେ ଡେଟା ହିସାବରେ ଦିଲ୍ଲୀ ଏ ଅକ୍ଟୋବରରେ ଯେଉଁ ଔସତ ପଲ୍ୟୁସନ୍ ଲେବୁଲ୍ ପଛ 3 ବର୍ଷ ଠାରୁ ସବୁଠୁ ଅଧିକା। ସେଇଥିରୁ ଆପଣ ଜାଣିପାରୁଥିବେ ଦିଲ୍ଲୀର ସ୍ଥିତି କ'ଣ। ଇଏ ପଲ୍ୟୁସନ୍ ଲେବୁଲ୍ ଆଜି ନୁହଁ, କେତେ ବର୍ଷ ହେଇଗଲାଣି। ଆପଣ ଦେଖୁଥିବେ, ସବୁ ବର୍ଷ ଆପଣ ସାମ୍ନାରେ ଖବର ଆସୁଥିବ କି ଦିଲ୍ଲୀରେ ପଲ୍ୟୁସନ୍ ଲେବୁଲ୍ ବଢ଼ିଗଲା, ଦିଲ୍ଲୀରେ ସୁପ୍ରିମକୋର୍ଟ କହିଛି ଫଟକା ଫୁଟିବନି, ଦିଲ୍ଲୀରେ ଅଡ୍ ଇଭିନ୍ ଲାଗୁ ହେବ, ଦିଲ୍ଲୀରେ ବାହାରର ଗାଡ଼ି ଟ୍ରକ୍ ସବୁ ଆସିବନି। ଇଏ ସବୁ କହିଲା ପରେ ବି, କଲା ପରେ ବି ଦିଲ୍ଲୀର ପ୍ରଦୂଷଣ ଲେବୁଲ୍ କମ୍ ହେଉନି। ଆପଣ ଦେଖନ୍ତୁ, ଆମ ଦେଶରେ ଦିଲ୍ଲୀରେ ଲୋକମାନେ କେତେ ବୁଦ୍ଧିମାନ। ଦିୱାଲି ଦିନ ଦିଲ୍ଲୀରେ ବହୁତ ଫଟାକା ଫୁଟାଇଲା, ଲୋକମାନେ ଫୁଟେଇଲେ। ସୁପ୍ରିମକୋର୍ଟ କହିଛି ଦିଲ୍ଲୀରେ ଫଟକା ଫୁଟେଇବନି, କାରଣ ପଲ୍ୟୁସନ୍ ଲେବୁଲ୍ ବଢ଼ିବ। କିନ୍ତୁ ଲୋକ ମାନିଲେନି। ସେମାନଙ୍କର ପର୍ବ, ରାତି ସାରା ଫଟକା ଫୁଟେଇ ଚାଲିଲେ। ନେକ୍ସଟ ଦିନ ଦିଲ୍ଲୀର ପଲ୍ୟୁସନ୍ ଲେବୁଲ୍ ବଢ଼ିଗଲା। ଏଇ ଯେଉଁମାନେ ଲୋକମାନେ ପଟକା ଫୁଟଉଛନ୍ତି, ସେମାନେ ଜାଣିନାହାନ୍ତି ତାଙ୍କ ଆଖପାଖରେ ବୁଢ଼ା ଲୋକ କି ଛୋଟ ପିଲା, ସେମାନଙ୍କ ଉପରେ କ'ଣ ଅସର ହେବ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ଯେଉଁ 100 ଲୋକ ମରୁଛନ୍ତି, ସେମାନଙ୍କ ଭିତରୁ 15 ଲୋକ ପଲ୍ୟୁସନ୍ ଯୋଗୁଁ ମରୁଛନ୍ତି, ପ୍ରଦୂଷଣ ଯୋଗୁଁ ମରୁଛନ୍ତି। କେତେ ବଡ଼ କଥା! ତା ଭିତରେ ଆହୁରି ବି ପରସେଣ୍ଟ ଅଛି। ତା ଭିତରେ ଲୋକ କହୁଛନ୍ତି 10% ଲୋକ ହାର୍ଟ ପାଇଁ ମରୁଛନ୍ତି, କିନ୍ତୁ ପ୍ରଦୂଷଣ ଯୋଗୁଁ ବି ହାର୍ଟର ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ ଯଦି ତାକୁ ଇନଡାଇରେକ୍ଟଲି କାଲକୁଲେଟ୍ କରିବେ, ପ୍ରଦୂଷଣ ଲେବୁଲ୍ ପାଇଁ 15 ନୁହଁ, ବଲ୍କି ତାଠାରୁ ବହୁତ ଅଧିକା ପ୍ରତିଶତ ଲୋକ ମରୁଛନ୍ତି। ଦିଲ୍ଲୀରେ ସମସ୍ତେ ରହୁଛନ୍ତି, ବଡ଼ ବଡ଼ ନେତା, ବଡ଼ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ସମସ୍ତେ ଏଇଠି ଅଛନ୍ତି, ସବୁ ଭିଆଇପି ଏଇଠି ଅଛନ୍ତି। କିନ୍ତୁ ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ ପ୍ରଦୂଷଣ ଲେବୁଲ୍ କମ୍ ହେଇପାରିଲାନି। ସେଥିରୁ ଆପଣମାନେ ଜାଣୁଥିବେ ଆମ ସରକାର ପ୍ରଦୂଷଣକୁ ନେଇ କେତେ ସିରିୟସ୍। କୋଇ ଛୋଟ କଥା ନୁହଁ। ପ୍ରଦୂଷଣ ପାଇଁ କେତେ ସମସ୍ୟା ହେଉଛି, ସେ କଥା କେହି ଜାଣିପାରୁନାହାନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ଡାଟା କଲେକ୍ଟ କରି ଦେଖନ୍ତୁ, ଦିଲ୍ଲୀରେ କେତେ ଛୁଆ, କେତେ ପିଲା ପ୍ରଦୂଷଣ ପାଇଁ ମୃତ୍ୟୁବରଣ କରୁଛନ୍ତି। ତା'ର ବି ଡାଟା ଅଛି। 5 ବର୍ଷର ଡାଟା ଆପଣ ଦେଖନ୍ତୁ, ପ୍ରଦୂଷଣ ପାଇଁ ଯେଉଁ ପିଲାଙ୍କର ମୃତ୍ୟୁବରଣ ସଂଖ୍ୟା ବଢ଼ିଯାଇଛି। ତଥାପି କିଏ ଏସବୁ ଜିନିଷକୁ ନେଇ ସିରିୟସ୍ ନୁହନ୍ତି। ଏହା ନୁହେଁ କି ଦିଲ୍ଲୀ ପ୍ରଦୂଷଣ ବଢ଼ିବା ପାଇଁ କଦମ ଉଠାଯାଉନି, ଲୋକ ସରକାର ଚିନ୍ତା କରୁନି, ତେଣୁ ଯାହା ବି କରୁଛି ତାର କିଛି ଫଳ ମିଳୁନି। ଆପଣ ଦେଖନ୍ତୁ, କ୍ଲାଉଡ଼ ରେନିଂ କି କଥା ଏଠି ଚାଲିଥିଲା କି କୃତ୍ରିମ ବର୍ଷା କରି ପ୍ରଦୂଷଣ ଲେବୁଲକୁ କମ୍ କରିଦିଆଯିବ, କିନ୍ତୁ ସଫଳ ହେଲାନି, ସେ ବିଫଳ ହେଇଗଲା। ଆପଣ ଦେଖନ୍ତୁ, ଯେତେ ବି ଆପଣ ବାହାରକୁ ଯିବେ, ଲୋକ ପ୍ରଦୂଷଣ ପାଇଁ କେତେ ସଫର କରୁଛନ୍ତି। ଘର ଭିତରେ ପଲ୍ୟୁସନ୍ ମସିନ୍ ଲଗେଇକିରି ପଲ୍ୟୁସନ୍କୁ ଯେଉଁ ଏୟାର ଅଛି ତାକୁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେଉଁ ଲୋକ ରାସ୍ତାରେ ରହୁଛନ୍ତି, ଯେଉଁ ଲୋକ, ଯେଉଁ ମଜଦୁର, ଯେଉଁମାନଙ୍କ ପାଖରେ ପଇସା ନାହିଁ ପଲ୍ୟୁସନ୍ ମସିନ୍ ଖରିବା ପାଇଁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ରାସ୍ତା ଉପରେ ବି ରହୁଛନ୍ତି, ସେମାନଙ୍କ ଉପରେ କ'ଣ ଆର ଅସର ହେଉଥିବ? ଏହା ନୁହଁ କି ଦିଲ୍ଲୀର ପ୍ରଦୂଷଣ ଲେବୁଲ୍ କମ୍ ହେଇପାରିବନି। ବହୁତ ଏମିତି ଦେଶ ଅଛନ୍ତି, ବହୁତ ଏମିତି ସହର ଅଛି ଯେଉଁଠି ପ୍ରଦୂଷଣ ଲେବୁଲ୍ ଦିଲ୍ଲୀଠାରୁ ବି ବହୁତ ଅଧିକା ଥିଲା, କିନ୍ତୁ ତାକୁ କଣ୍ଟ୍ରୋଲ କରାଗଲା। ବର୍ତ୍ତମାନ ସେସବୁ ସହର ସବୁଠୁ ଭଲ ସହର, ସେଠି ପ୍ରଦୂଷଣ ଲେବୁଲ୍ ନାହିଁ, ଲୋକ ଭଲରେ ଅଛନ୍ତି। ତେଣୁ ଏଠି ଯଦି ଚେଷ୍ଟା କରାଯାଏ, ସେ କଥା ଠିକ୍ କଣ୍ଟ୍ରୋଲ ହେଇପାରିବ। କିନ୍ତୁ ସେଥିପାଇଁ ଖାଲି ସରକାର ନୁହଁ, ଲୋକମାନଙ୍କର ଇଣ୍ଟରେଷ୍ଟ ଥିବା ବି ଦରକାର। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଫଟକା ଫୁଟେଇବା ଦରକାର ନଥିଲା। ଲୋକ ଯଦି ବୁଦ୍ଧିମାନ ହେଇଥାନ୍ତେ, ତାଙ୍କ ଭିତରେ ବୁଦ୍ଧି ଥାନ୍ତା, ତାହେଲେ ସେ କେବେ ଫଟକା ଫୁଟେଇ ନଥାନ୍ତେ। ଫଟକା ପାଇଁ ଯେଉଁ ପଲ୍ୟୁସନ୍ ଲେବୁଲ୍ ବଢ଼ିଲା, ତାର ଅସର କେତେ ଲୋକଙ୍କ ଉପରେ ହେଇଥିବ, ଛୁଆଙ୍କ ଉପରେ ହେଇଥିବ, ବଡ଼ ଲୋକଙ୍କ ଉପରେ ହେଇଥିବ, ବହୁତ ଲୋକଙ୍କ ଉପରେ ହେଇଥିବ, କିନ୍ତୁ ତାକୁ ନେଇ କିଏ ଚିନ୍ତା କରୁନାହାନ୍ତି। ଆପଣ ଦେଖନ୍ତୁ, ଏଠି ବହୁତ ଏମିତି ଲୋକ ଅଛନ୍ତି ଦିଲ୍ଲୀରେ, ଶୀତଦିନ ଆସିଲା ମାନେ, ପଲ୍ୟୁସନ୍ ଲେବୁଲ୍ ବଢ଼ିଲା ମାନେ ସେମାନଙ୍କର ସର୍ଦ୍ଦି ଖାସି ବଢ଼ିଯାଉଛି। ଆପଣ ଆନନ୍ଦ ବିହାର ସାଇଡ଼୍ରେ ଚାଲିଯାଆନ୍ତୁ, ମୁଁ ଦେଖିଛି ଯେଉଁମାନେ ବୁଜୁର୍ଗ ଲୋକ, ଯେଉଁମାନେ ବୁଢ଼ା ହେଇଗଲେଣି, ପ୍ରଦୂଷଣ ଆସିଲା ମାନେ, ଶୀତଦିନ ଆସିଲା ମାନେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଡିଫିକଲ୍ଟ ହେଉଛି, ସେମାନଙ୍କୁ ସର୍ଦ୍ଦି ହେଉଛି, ଖାସି ହେଉଛି। ସେମାନେ ପୁଣି କ'ଣ କରୁଛନ୍ତି? ତାଙ୍କ ପାଖରେ ଯଦି କିଛି ରାସ୍ତା ନାହିଁ, ସେମାନେ ପୁଣି ଦିଲ୍ଲୀ ଛାଡ଼ି ଅନ୍ୟ ସହରକୁ ଚାଲି ଯାଉଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି କି ଯେଉଁମାନଙ୍କର ବନ୍ଧୁବାନ୍ଧବ ଅନ୍ୟ ସହରରେ ରହୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ଏହି ପ୍ରଦୂଷିତ ସହର ଭିତରେ ନିଜର ଜୀବନ ଯାପନ କରୁଛନ୍ତି। ତେଣୁ ଇଏ ଦିଲ୍ଲୀ କଥା ନୁହଁ, ଇଏ ଯେଉଁ ପ୍ରଦୂଷଣର ସ୍ତର ଧୀରେ ଧୀରେ ଅନ୍ୟ ସହରକୁ ବି ବଢ଼ିବ। ଆଜି ଯେଉଁ ସହରରେ ପ୍ରଦୂଷଣ ନାହିଁ, ଆପଣ ଦେଖିବେ ଧୀରେ ଧୀରେ ସମୟ ଆସିବ, 5 ବର୍ଷ ପରେ ୟା 10 ବର୍ଷ ପରେ ସେ ସହରର ପ୍ରଦୂଷଣ ଲେବୁଲ୍ ବଢ଼ିବ। କ'ଣ ପାଇଁ? କାରଣ ଆମମାନେ ଗଛ କାଟି ଚାଲିଛେ, ଗାଡ଼ିର ସଂଖ୍ୟା ବଢ଼ି ଚାଲିଛି। ଯେତେବେଳେ ଏଇସବୁ ହେବ, ଧୀରେ ଧୀରେ ଦିଲ୍ଲୀ ଭଳିଆ ବି ଅନ୍ୟ ସହର ହେଇଯିବେ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଦିଲ୍ଲୀରେ ଏତେ ପ୍ରଦୂଷଣ କ'ଣ ପାଇଁ? ଦେଖନ୍ତୁ, ଦିଲ୍ଲୀ ହେଉଛି ଗୋଟେ ଛୋଟ ସହର, କିନ୍ତୁ ଏ ସହର ଭିତରେ ପ୍ରଚୁର ଗାଡ଼ି ଚାଲିଛି। ଗାଡ଼ି ପାଇଁ ପ୍ରଦୂଷଣ ତ ହେଉଛି ହେଉଛି, ତା ସହିତ ଇଏ ସମୟରେ ପରାଲି ଯେଉଁ ସବୁ କିଷାନ ଜଳାଉଛନ୍ତି, ହରିୟାଣାରେ ହେଉ, ପଞ୍ଜାବରେ ହେଉ, ସେ ରାଜ୍ୟରେ ସେ ଯେଉଁ ଧୂଆଁ ସବୁ, ଯେଉଁ ପଲ୍ୟୁସନ୍ ଆସୁଛି ଦିଲ୍ଲୀ ଭିତରକୁ, ସେ ଗୋଟା ବି ସମସ୍ୟା କରୁଛି। ଶୀତଦିନେ ଯେତେବେଳେ ତାପମାନ କମିଯାଏ, ସେତେବେଳେ ପବନଟା ବି କମିଯାଏ। ତେଣୁ ପବନ କମିଗଲା ପରେ ପଲ୍ୟୁସନ୍ ଲେବୁଲଟା ବଢ଼ିଯାଏ। ଏଇ ସ୍ଥିତି ହେଉଛି ଦିଲ୍ଲୀର। ଏଠି ସରକାର ସବୁ ଦେଖନ୍ତୁ, କୋଅର୍ଡ଼ିନେସନ୍ ନାହିଁ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର, ହରିୟାଣାରେ ବିଜେପି ସରକାର, ଦିଲ୍ଲୀରେ ବି ବର୍ତ୍ତମାନ ବିଜେପି ସରକାର। ତେଣୁ ସବୁ ସରକାର ମିଶି ଯଦି ଆକ୍ସନ୍ ନେବେ, କୋଅର୍ଡ଼ିନେସନ୍ ସହିତ କଦମ ଉଠେଇବେ, ତାହେଲେ ଦିଲ୍ଲୀର ପଲ୍ୟୁସନ୍ ଲେବୁଲ୍ କମିଯାଇପାରେ। କିନ୍ତୁ ଖାଲି ସରକାର ନୁହଁ, ଲୋକଙ୍କୁ ବି ସଚେତନ ହେବା ଦରକାର। ଲୋକ ଯଦି ସଚେତନ ନ ହେବେ, ତାହେଲେ ପଲ୍ୟୁସନ୍ ଲେବୁଲ୍ କେବେ ବି କମିବନି। ଆପଣ ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଛି, 2023ରେ ଦିଲ୍ଲୀରେ 17,000ରୁ ବି ଅଧିକ ଲୋକ ପ୍ରଦୂଷଣ ପାଇଁ ମରିଛନ୍ତି, ପଲ୍ୟୁସନ୍ ପାଇଁ ମରିଛନ୍ତି। ଆଉ ଇଏ ସଂଖ୍ୟା ହେଉଛି ସବୁଠୁ ଅଧିକା ଅନ୍ୟ ବେମାରୀ ସହିତ ଯଦି ଆପଣ କମ୍ପେୟାର କରିବେ। ସେକେଣ୍ଡ ନମ୍ବରରେ ଅଛି ହାର୍ଟ ଆଟାକ୍, ପହିଲେ ନମ୍ବରରେ ଯେଉଁ ଅଛି, ପ୍ରଥମ ନମ୍ବର ସ୍ଥାନରେ, ସେ ହେଉଛି ପ୍ରଦୂଷଣ ଲେବୁଲ୍। ମାନେ ପ୍ରଦୂଷଣ ଲେବୁଲ୍ ପାଇଁ ସବୁଠୁ ଅଧିକା ଲୋକ ମରିଛନ୍ତି। ତାପରେ ନମ୍ବର ଆସୁଛି ହାର୍ଟ ଆଟାକ୍, ତାପରେ ଅନ୍ୟ ସବୁ କାରଣ ଅଛି, ଡାଇବେଟିସ୍ ଅଛି କି ଅନ୍ୟ ସବୁ ମୋଟାପା ଅଛି, ଏସବୁ କିଛି ଅଛି। କିନ୍ତୁ ପ୍ରଦୂଷଣ ହେଉଛି ପାଇଁ ମରିଛନ୍ତି ସବୁଠୁ ଅଧିକ ଲୋକ। ଇଏ ଚିନ୍ତାର ବିଷୟ। ଯେଉଁ ସହରକୁ ଲୋକମାନଙ୍କୁ ଠିକ୍ରେ ରଖିବା କଥା, ଯେଉଁ ସହର ବିଷୟରେ ଭାବିବା କଥା, କାରଣ ସେ ହେଉଛି ଭାରତର ରାଜଧାନୀ, ସେ ସହର ଭିତରେ ଯଦି ଏଭଳି ସ୍ଥିତି ସୃଷ୍ଟି ହେବ, ତାହେଲେ କ'ଣ ହେବ? କିଏ ରହିବ? ମଜବୁରରେ ବହୁତ ଲୋକ ଦିଲ୍ଲୀ ଆସୁଛନ୍ତି, କାମ କରୁଛନ୍ତି, ଜବ୍ ପାଇଁ ଏଇଠି ରହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପ୍ରଦୂଷଣ ଲେବୁଲ୍ ହେଲାଣି, ଏଠି ରହିବା ମୁସ୍କିଲ ହେଇ ଚାଲିଛି। ଆପଣ ଭାବନ୍ତୁ, ଗୋଟାଏ ଛୋଟ ପିଲା ଯାହାର ବର୍ଷ 8 ମାସ ହେଇଥିବ, 10 ମାସ ହେଇଥିବ କି 2 ବର୍ଷ ହେଇଥିବ, ସିଏ ତ ଦିଲ୍ଲୀରେ ପ୍ରଦୂଷଣ ଲେବୁଲ୍ ଭିତରେ ରହିପାରିବନି। ତା'ର ବର୍ତ୍ତମାନ ଲଙ୍ଗ ସିଷ୍ଟମ୍ ଧୀରେ ଧୀରେ ଆଗକୁ ଯାଉଛି, କିନ୍ତୁ ଏହି ସମୟରେ ଯଦି ପ୍ରଦୂଷଣ ତା ଲଙ୍ଗ ସିଷ୍ଟମକୁ ଖରାପ କରିଦେବ, ତାହେଲେ ତା ପାଇଁ କେତେ ବଡ଼ ସମସ୍ୟା ହେବ। ସିଏ ତ ଏଇ ଦୁନିଆ ଦେଖିନି। ଦୁନିଆ ଦେଖିବା ପୂର୍ବରୁ ଯଦି ପ୍ରଦୂଷଣ ପାଇଁ ସେ ବିମାର ହେଇଯିବ, ତାପରେ କ'ଣ କହିପାରିବା ଆମେମାନେ? କେତେ ଦୁଃଖ କଥା ଏସବୁ। ଏଇସବୁ କଥା ଲୋକମାନେ ବୁଝୁନାହାନ୍ତି। କାରଣ ଯେଉଁ ସହରରେ, ଯେଉଁ ରାଜଧାନୀରେ ଲୋକମାନେ ଜାଣିଛନ୍ତି କି ପଲ୍ୟୁସନ୍ ବହୁତ ବଢ଼ୁଛି, ବାଣ ଫୁଟାଇବା ଦରକାର ନାହିଁ, ତଥାପି ସେମାନେ ଯଦି ଜୋରଦାର ବାଣ ଫୁଟାଉଛନ୍ତି, ସେଇଥିରୁ ଆପଣ ଜାଣିପାରୁଥିବେ ସମାଜକୁ ନେଇ, ଲୋକମାନଙ୍କୁ ନେଇ, ନିଜ ପଡ଼ୋଶୀମାନଙ୍କୁ ନେଇ ଏ ସହରର ଲୋକମାନେ କେତେ ସଚେତନ। ଖାଲି ଦିଲ୍ଲୀ ନୁହଁ, ଆପଣ ଯେଉଁ ସହରରେ ବି ରହୁଛନ୍ତି, ଟିକେ ଭାବି ଦେଖନ୍ତୁ, ପ୍ରଦୂଷଣ ପାଇଁ ଯଦି ଆମେ କିଛି ଏମିତି କାମ କରୁଛୁ ଯେଉଁଥିରେ ପ୍ରଦୂଷଣ ଲେବୁଲ୍ ବଢ଼ୁଛି, ତାକୁ ନେଇ ଭାବିବା କଥା, ସେ କାମ ବନ୍ଦ କରିଦେବା କଥା। ଯଦି ଆଜି ଆପଣ ବନ୍ଦ ନ କରିବେ, କାଲି ସମୟ ଆସିବ, ଆପଣ ଦିନେ ବୁଢ଼ା ହେବେ କି ଆପଣଙ୍କର ପିଲା ଛୋଟ ପିଲା ହେବ, ସେତେବେଳେ ଆପଣ ଅନୁଭବ କରିବେ ପ୍ରଦୂଷଣ କେତେ ଖରାପ। ସେଇଥିପାଇଁ ଆପଣ ଜଣେ ସଚେତ ନାଗରିକ ହିସାବରେ ପ୍ରଦୂଷଣ ଲେବୁଲକୁ କେମିତି କମ୍ କରାଯିବ, ତାକୁ ନେଇ ଆପଣମାନଙ୍କୁ କାମ କରିବା ଦରକାର। ନମସ୍କାର।